ମଇଳା ସଫା କରିବାକୁ ହେଲେ ମଜୁରୀ ମିଳିବ 500 ଟଙ୍କା, ତା ଛଡ଼ା ଆଉ କୌଣସି ପ୍ରାପ୍ୟ ନାହିଁ। ଏଠାରେ ମଜୁରୀ କଥା ଉଠୁନାହିଁ, ବରଂ କଥା ହେଉଛି ସଫେଇ କର୍ମଚାରୀଙ୍କ ସୁରକ୍ଷା ବାବଦରେ ପ୍ରଶାସନ କେତେ ଯତ୍ନଶୀଳ। କଟକ ସହରରୁ ଆମେ ସେଭଳି କିଛି ଦୃଶ୍ୟ ଦେଖାଇବୁ। ରାଜାବଗିଚା ସ୍ୱେରେଜ ପମ୍ପ ହାଉସ୍ ସଫେଇ କାମରେ ନିୟୋଜିତ ସଫେଇ କର୍ମଚାରୀଙ୍କୁ କିପରି ଅବହେଳା କରାଯାଉଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ପରାଧୀନ ଭାରତବର୍ଷରେ ଗୋଟିଏ ଏଭଳି ପ୍ରସଙ୍ଗ ଆସିଥିଲା, ଯେତେବେଳେ ଅସ୍ପୃଶ୍ୟତାକୁ ନେଇ ଦେଶ ଭିତରେ ରହିଥିଲା ଅନେକ ପ୍ରକାର ବାଦ ବିବାଦ, ବିଶେଷ କରି ଯେଉଁମାନେ ମେହେନ୍ତର ବୋଲି କୁହାଯାଉଥିଲା ସେଇମାନଙ୍କୁ ସଂଗଠିତ କରି ଦେଶର ଏକ ନବଜାଗରଣ ସୃଷ୍ଟି କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କିନ୍ତୁ ସ୍ୱାଧୀନତା ପରର ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, କଟକ ରାଜାବଗିଚା ସ୍ଥିତ ସ୍ୱେରେଜ ଡିପାର୍ଟମେଣ୍ଟର ଏଇ ଯେଉଁ ପମ୍ପ ହାଉସ୍, ଆଉ ଏଠାରେ ପଡ଼ି ରହିଥିବା ସମସ୍ତ ଯେଉଁ ଆବର୍ଜନା, ଅଳିଆ, ଏପରିକି ଯେଉଁଗୁଡ଼ିକ ନିହାତି ବର୍ଜ୍ୟବସ୍ତୁ ବୋଲି କୁହାଯିବ, ତାକୁ ଆଜି କିଛି ବ୍ୟକ୍ତିମାନେ ଉଠାଉଛନ୍ତି, ତାହା ପୁଣି ଖାଲି ହାତରେ, ଖାଲି ପାଦରେ। ଯଦି ଠିକା ସଂସ୍ଥା ଦେଇଛି ତାହେଲେ କେବଳ କେତୋଟି ହେଲମେଟ୍, ତା ବ୍ୟତୀତ ଆଉ କିଛି ନାହିଁ। ବୁଝାପଡ଼ୁନାହିଁ ସରକାରୀ ନୀତି ନିୟମକୁ କେମିତି ବଳି ପକାଇ ଦିଆଗଲା, କାହିଁକି ଏ ପ୍ରକାରର ଯେଉଁ ସଫେଇ କର୍ମଚାରୀମାନଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେଇନାହିଁ ଠିକା ସଂସ୍ଥା ବା ପ୍ରଶାସନ। ବିଶେଷ କଥା ହେଉଛି, ଆମେ ସେଇ ସ୍ଥାନ ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚେଷ୍ଟା କରୁଛୁ। ପମ୍ପ ହାଉସ୍ର ଏଇ ଯେଉଁ ବହୁତ ବଡ଼ ବଡ଼ ଟାଙ୍କି ଗୁଡ଼ିକ ଅଛି, ଯାହା ଭିତରେ ବର୍ତ୍ତମାନ ଶ୍ରମିକମାନେ ପ୍ରବେଶ କରି ମାନୁଆଲି ନିଜ ହାତରେ ମଇଳାକୁ ଉଠାଉଛନ୍ତି, ତା ଭିତରର ଅବସ୍ଥା ଏଭଳି, କେତେବେଳେ ବି ଦୁର୍ଘଟଣା ଘଟିପାରେ। କାହିଁକି ଏ ପ୍ରକାରର ଅବିଚାର, କାହିଁକି ଏ ପ୍ରକାରର ଅବ୍ୟବସ୍ଥା, ଏ ସମ୍ପର୍କରେ ମୁହଁ ଖୋଲିବା ପାଇଁ କୌଣସି ଜଣେ ବି ହେଲେ ବ୍ୟକ୍ତି ରାଜି ନାହାନ୍ତି। ବିଡ଼ମ୍ବନା ହେଲା, ଯେଉଁ ସ୍ୱେରେଜ ବିଭାଗର ଏ କାର୍ଯ୍ୟ, ସ୍ୱେରେଜ ବିଭାଗର ନା କୌଣସି ଅଧିକାରୀ ନା କୌଣସି କର୍ମଚାରୀ ଏ ସ୍ଥାନରେ ଅଛନ୍ତି। ଶ୍ରମିକମାନଙ୍କର ହାଲତ କ'ଣ, ସେମାନଙ୍କର ଗୋଡ଼ ହାତକୁ ଦେଖିଲେ ହିଁ ଜଣାପଡ଼ିଯାଉଛି କି କଦର୍ଯ୍ୟ ଅବସ୍ଥାରେ, କି ପ୍ରକାର ଅସୁରକ୍ଷିତ ବାତାବରଣରେ, କି ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ କାର୍ଯ୍ୟ କରୁଛନ୍ତି। ଏବେ ବର୍ତ୍ତମାନର ଯେଉଁ ଆପାତକାଳୀନ ସ୍ଥିତି, କୋଭିଡ଼କୁ ନେଇ ହୁଏତ କେତେବେଳେ କିଛି ବି ଘଟିପାରେ, କିନ୍ତୁ ଠିକା ସଂସ୍ଥା ହେଉ ବା ସ୍ୱେରେଜ ବିଭାଗ ହେଉ, ସେମାନଙ୍କ ଆଗରେ ସତେ ଯେମିତି ମଣିଷ ଜୀବନର କୌଣସି ହିଁ ମୂଲ୍ୟ ନାହିଁ। ଆହୁରି ବିଡ଼ମ୍ବନାର କଥା ହେଉଛି, ଏ ଶ୍ରମିକମାନଙ୍କୁ ଏମିତି ଆକାରରେ ଏଠାରେ କାର୍ଯ୍ୟରେ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ନାରାଜ। କାହିଁକି ସରକାର ଏ ବାବଦରେ ନୀରବ, କାହିଁକି ସରକାରୀ କଳ ଏ ପ୍ରକାରର ଅବିଚାର କରୁଛି ଏବଂ କାହିଁକି ଏ ପ୍ରକାରର ଏକ ଅବ୍ୟବସ୍ଥାର ଚିତ୍ର ଆଜି ଦେଖିବାକୁ ମିଳୁଛି ଯେତେବେଳେ ଦେଶ ଆଗକୁ ବଢ଼ୁଛି?
ଆମକୁ 500 ମିଳୁଛି ଆଜ୍ଞା।
ଆଚ୍ଛା, ଅସୁବିଧା ହେଉଛି?
ହଁ ଆଜ୍ଞା, ଏମିତି କଷ୍ଟରେ କରୁଛୁ ଆଜ୍ଞା କାମ, ପଙ୍କ ଉଠଉଛୁ ଆଜ୍ଞା।
ଖାଲି ହାତରେ ଖାଲି ଗୋଡ଼ରେ କାମ କରୁଛ?
ହଁ ଆଜ୍ଞା, ଖାଲି ଗୋଡ଼ରେ ମାସ୍କ, ବିନା ମାସ୍କରେ କାମ କରୁଛୁ ଆଜ୍ଞା ଆମେ।
ଏଠାରେ କାର୍ଯ୍ୟ କରୁଥିବା ଏକାଧିକ ଶ୍ରମିକମାନଙ୍କ ଭିତରୁ କେହି ଜଣେ ହେଲେ ମୁହଁ ଖୋଲିଛନ୍ତି, କିନ୍ତୁ ବିଡ଼ମ୍ବନା, ଆମେ ବିକାଶର ଦିଗରେ ଆଗକୁ ଯାଉଛନ୍ତି ନା ନାହିଁ କିଛି ବ୍ୟକ୍ତିମାନଙ୍କୁ ସେମିତି ପ୍ରଗତିର ଯେଉଁ ସ୍ରୋତଠାରୁ ପଛରେ ରଖିଦେବା ଲାଗି ବିଶେଷ ଆଗ୍ରହ ରଖୁଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।